ମହାପ୍ରଭୁଙ୍କ ଦର୍ଶନ ପରେ ଫେମିନା ମିସ୍ ଇଣ୍ଡିଆ ଇଭେଣ୍ଟ ପ୍ରତିଯୋଗୀମାନେ ବ୍ଲୁ ଫ୍ଲାଗ ବିଚ୍ ପରିଦର୍ଶନ କରିଥିଲେ। ବିଚ୍ର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ସମସ୍ତ ପ୍ରତିଯୋଗୀ ଫଟୋ ସେସନ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ ସହିତ ବ୍ଲୁ ଫ୍ଲାଗ ବିଚ୍ ବୁଲି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ପ୍ରତିଯୋଗୀ। 18 ତାରିଖରେ କିଟ୍ରେ ଅନୁଷ୍ଠିତ ହେବ 61ତମ ଫେମିନା ମିସ୍ ଇଣ୍ଡିଆ ଇଭେଣ୍ଟ। କିଟ୍ ପକ୍ଷରୁ ପ୍ରତିଯୋଗୀଙ୍କ ପାଇଁ ଆତିଥ୍ୟତା ସହିତ ରହିବା, ଖାଇବା ଓ ଦର୍ଶନ କରିବା ପାଇଁ ହୋଇଥିବା ବ୍ୟବସ୍ଥା ଉଚ୍ଚକୋଟୀର ବୋଲି ସେମାନେ କହିଛନ୍ତି।
जिस दिन से मैं यहाँ आई हूँ, मैं इतनी खुश महसूस कर रही हूँ। क्या प्यार दिया है भुवनेश्वर ने मुझे, क्या ही कल्चर है, क्या ट्रेडिशन। और आज मेरा सौभाग्य था कि मैं आज जगन्नाथ मंदिर गई थी और वहाँ पे मेरे दर्शन बहुत ही आराम से हो गए और मैं इतनी ज़्यादा खुश हूँ। और मैं पंजाब से हूँ, तो मैंने कभी भी पहले बीच नहीं देखा था, तो ये बीच मेरे लाइफ का पहला बीच है और ये मेरे साथ हमेशा रहने वाली है ये मेमोरी। किट भुवनेश्वर ने हमें इतना ज़्यादा प्यार दिया है। जिस दिन हमारी एंट्री हुई थी, उस दिन 40,000 लोग हमारी एंट्री के लिए वहाँ पे थे। उस दिन हम सबकी आंखों में पानी था कि क्या बात है, किट ने क्या अराइवल किया है। उस दिन से लेकर आज तक हमें इतनी सी भी प्रॉब्लम नहीं हुई है। जो हमें चाहिए, अगर कोई प्रॉब्लम आ रही है, साथ ही सोल्यूशन।
ବହୁତ ଭଲ ଲାଗୁଛି, ଏକଦମ ଷ୍ଟ୍ରେସ୍ ଫ୍ରି ଆଣ୍ଡ ଏନ୍ଜୟିଂ। ବହୁତ ବଡ଼ ଏଇଥରର ଫେମିନା ମିସ୍ ଇଣ୍ଡିଆ ଯେଉଁଟା ଓଡ଼ିଶାରେ ହେଉଛି, ସେଟା ସବୁଠୁ ବଡ଼ ଫେମିନା ମିସ୍ ଇଣ୍ଡିଆ ହେବ।
Today's experience was extremely heartfelt. I felt so, so incredible to have visited the very, very auspicious place of Puri Jagannath. And I'm so, so grateful for KIIT, for Miss India, to have given us this gem of an opportunity. And the beach here is so amazing. I'm having so much fun.
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ତା ସହିତ ଯେଭଳି ଭାବରେ ବ୍ଲୁ ଫ୍ଲାଗ ବିଚ୍ ଯାଇଛନ୍ତି ଏବଂ ସେଠାରେ ବିଚ୍କୁ ଉପଭୋଗ କରିଛନ୍ତି ଏବଂ ସବୁ ଶ୍ରେୟ କିଟ୍ ୟୁନିଭର୍ସିଟିକୁ ଦେଇଛନ୍ତି।
ନିଶ୍ଚିତ ପକ୍ଷେ ଦୀପ୍ତି, ଫେମିନା ମିସ୍ ଇଣ୍ଡିଆର ସମସ୍ତ ପ୍ରତିଯୋଗୀମାନେ ଆଜି ପୁରୀ ଆସିଥିଲେ ଏବଂ ପୁରୀରେ ଭବ୍ୟ ସ୍ୱାଗତ ତାଙ୍କୁ କରାଯାଇଥିଲା। ଏବଂ ପ୍ରଥମେ ଯଦି ଦେଖିବା, ପାଟ ଶାଢ଼ୀ ପରିଧାନ କରି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କଲେ, ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ପତିତପାବନ ବାନା ପ୍ରଦାନ କରାଯାଇ ସ୍ୱାଗତ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ବ୍ଲୁ ଫ୍ଲାଗ ବିଚ୍ରେ ସମସ୍ତ ପ୍ରତିଯୋଗୀମାନେ ବେଶ ମଜା ଉଠାଇଲେ, କାରଣ ଏ ବେଳାଭୂମିର ସୌନ୍ଦର୍ଯ୍ୟ ଏବଂ ଏଠାରେ ଫଟୋ ସେସନ୍ ମଧ୍ୟ କରାଗଲା। ଏବଂ କିଟ୍ ପକ୍ଷରୁ ଏ ଯେଉଁ ଆୟୋଜନ କରାଯାଇଛି ଏବଂ ଆୟୋଜକଙ୍କୁ ବେଶ ପ୍ରଶଂସା କରିଛନ୍ତି, କାହିଁକିନା ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ପ୍ରତିଯୋଗୀମାନଙ୍କ ଲାଗି ସମସ୍ତ ପ୍ରସ୍ତୁତି ମଧ୍ୟ ରହିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ପୁରୀରେ ତାଙ୍କୁ ପ୍ରଥମେ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ସମସ୍ତ ପ୍ରତିଯୋଗୀମାନେ। ଏବଂ ପରବର୍ତ୍ତୀ ସମୟରେ ବ୍ଲୁ ଫ୍ଲାଗ ବିଚ୍ ଆସିଥିଲେ ଏବଂ ବ୍ଲୁ ଫ୍ଲାଗ ବିଚ୍ରେ ସମ୍ପୂର୍ଣ୍ଣ ବେଳାଭୂମିରେ ଯାହାକି ବୁଲିବା ସହିତ ଏହି ବେଳାଭୂମିର ଅପୂର୍ବ ସୌନ୍ଦର୍ଯ୍ୟକୁ ସେମାନେ ଉପଭୋଗ କରିଥିଲେ। ଏବଂ ଅନେକ ପ୍ରତିଯୋଗୀ ମଧ୍ୟ ସେମାନେ ପ୍ରଥମ ଥର ଏଇ ବ୍ଲୁ ଫ୍ଲାଗ ବିଚ୍ ଆସିଥିବା ମଧ୍ୟ କହିଥିଲେ। ଏବଂ ବିଶେଷ କରି କିଟ୍ ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି, ଏହା ଭବ୍ୟ ଆୟୋଜନ ବୋଲି ସେ ମଧ୍ୟ କହିଥିଲେ। ଏବଂ ବିଶେଷ କରି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି, କାହିଁକିନା ଏ ସମସ୍ତ ଆୟୋଜନର ଶ୍ରେୟ ଯାଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ପୁରୀରେ ଭବ୍ୟ ସ୍ୱାଗତ, ଭୁବନେଶ୍ୱରରେ ମଧ୍ୟ ଭବ୍ୟ ସ୍ୱାଗତ ଏବଂ ରହିବା ବ୍ୟାପକ ପ୍ରସ୍ତୁତି ଯେଉଁ ରହିଛି, ସେଥିଲାଗି ମଧ୍ୟ ସେ ପ୍ରଶଂସା କରିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମସ୍ତ ପ୍ରତିଯୋଗୀମାନେ ପୁରୀରେ ଆସି ବେଶ ମଜା ଉଠାଇବା ସହିତ ମହାପ୍ରଭୁଙ୍କ ଦର୍ଶନ କରି ବେଶ ଆନନ୍ଦ ଲାଭ କରିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମସ୍ତ ପ୍ରତିଯୋଗୀମାନେ ବେଶ ଆନନ୍ଦ ଉଲ୍ଲାସର ସହିତ ପୁରୀରେ ପ୍ରଭୁଙ୍କ ଦର୍ଶନ ସହିତ ଏଠାରେ ବ୍ଲୁ ଫ୍ଲାଗ ବିଚ୍ରେ ମଧ୍ୟ ମଜା ଉଠାଇଥିଲେ। ବ୍ଲୁ ଫ୍ଲାଗ ବିଚ୍ରେ କିଛି ସମୟ ବୁଲାବୁଲି କରିଥିଲେ ଏବଂ ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଫଟୋ ଭିଡ଼ିଓ ମଧ୍ୟ ଉତ୍ତୋଳନ କରିଥିଲେ। ଏବଂ ଏଇ ଯେଉଁ ସମସ୍ତ କାର୍ଯ୍ୟକ୍ରମକୁ ବେଶ ପ୍ରଶଂସା କରିଛନ୍ତି, ଆୟୋଜକଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି, କାହିଁକିନା ସମସ୍ତ ଯେଉଁ ରାଜ୍ୟରୁ ଆସିଥିବା, ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରତିଯୋଗୀମାନେ ସେମାନଙ୍କର ଯେଉଁ ବ୍ୟବସ୍ଥା କରାଯାଉଛି, ସେମାନଙ୍କର ଦାୟିତ୍ୱ ନିଆଯାଉଛି, ତାକୁ ନେଇ ମଧ୍ୟ ବଡ଼ ପ୍ରଶଂସା କରିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମସ୍ତ ପ୍ରତିଯୋଗୀମାନେ ଅନେକ ସେ ମଧ୍ୟରୁ ପ୍ରତିଯୋଗୀ ରହିଛନ୍ତି, ଯେଉଁ ସବୁ ପ୍ରତିଯୋଗୀ ଥିଲେ ସେମାନେ ମଧ୍ୟ ପ୍ରଥମ ଥର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଥିବା ନେଇ ମଧ୍ୟ ଅନୁଭୂତି ବଖାଣିଛନ୍ତି। ଏବଂ ବ୍ଲୁ ଫ୍ଲାଗ ବିଚ୍ର ଏଇ ଯେଉଁ ସୌନ୍ଦର୍ଯ୍ୟ, କ୍ଲିନ୍ ବିଚ୍କୁ ଦେଖି ବେଶ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ବର୍ତ୍ତମାନ ସେମାନେ ବ୍ଲୁ ଫ୍ଲାଗ ବିଚ୍ରୁ ବାହାରି ସାରିଛନ୍ତି ଏବଂ ନିଶ୍ଚିତ ଭାବେ ଏଇ ଯେଉଁ ପୁରୀର କାର୍ଯ୍ୟକ୍ରମ ଥିଲା, ତାଙ୍କୁ ବେଶ ଆନନ୍ଦ ଦେଇଛି ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ଦୀପ୍ତି।
ବିଲକୁଲ, ବେଶ ଆନନ୍ଦ ଦେଇଛି ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ଫଟୋ ସେସନ୍ ମଧ୍ୟ କରିଛନ୍ତି, ଯାହା ଆମେ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଆମ ଦର୍ଶକମାନଙ୍କୁ ଦେଖାଉଥିଲୁ। ସବୁଠୁ ବଡ଼ କଥା ହେଲା ଯେ ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି। ତାଙ୍କ ପାଖରେ କିଛି ଶବ୍ଦ ନାହିଁ କହିବା ପାଇଁ ମହାପ୍ରଭୁଙ୍କୁ ଏଭଳି ଭାବରେ ଦେଖି, ଏବଂ ସବୁ ଶ୍ରେୟ ମଧ୍ୟ ସେମାନେ ଦେଉଛନ୍ତି ଯେଭଳି ଭାବରେ ଆୟୋଜନ କରାଯାଇଥିଲା। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, କିଟ୍ ୟୁନିଭର୍ସିଟି କଥା କୁହନ୍ତୁ, ମନ୍ଦିର ପ୍ରଶାସନ କଥା କୁହନ୍ତୁ, ଯେଭଳି ଭାବରେ ତାଙ୍କ ସହଯୋଗ କରାଯାଇଥିଲା ଦର୍ଶନ ପାଇଁ।
ନିଶ୍ଚିତ ପକ୍ଷେ ସବୁ ପ୍ରକାରର ବ୍ୟବସ୍ଥାକୁ ସେ ପ୍ରଶଂସା କରିଛନ୍ତି। ପୁରୀରେ ପହଞ୍ଚିବା ଠାରୁ ଆରମ୍ଭ କରି ବ୍ଲୁ ଫ୍ଲାଗ ବିଚ୍ ଏବଂ ଶ୍ରୀମନ୍ଦିରରେ ଯେଭଳି ଭାବେ ଶୃଙ୍ଖଳିତ ଦର୍ଶନ କରାଯାଇଛି, ତାକୁ ନେଇ ମଧ୍ୟ ପ୍ରତିଯୋଗୀମାନେ ସେମାନଙ୍କର ଅନୁଭୂତି ବଖାଣିଛନ୍ତି। ଏବଂ ଅନେକ ପ୍ରତିଯୋଗୀ ମଧ୍ୟ ଯାହାକି ପ୍ରଥମ ଥର ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ବେଳାଭୂମିର ଏଇ ଯେଉଁ ସୌନ୍ଦର୍ଯ୍ୟକୁ ସେ ପ୍ରଥମ ଥର ଦେଖିଥିବା ନେଇ ମଧ୍ୟ ସୁନ୍ଦର ଅନୁଭୂତି ଦେଇଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଫେମିନା ମିସ୍ ଇଣ୍ଡିଆ ତରଫ ଯେଉଁ ଆୟୋଜନ କରାଯାଇଛି ଏବଂ ଏ ସମସ୍ତ ଆୟୋଜନର ଶ୍ରେୟ ମଧ୍ୟ ସେ ଦେଇଛନ୍ତି। ଏବଂ ବିଶେଷ କରି କିଟ୍ ପକ୍ଷରୁ ଯେଉଁ ସବୁ ଆୟୋଜନ କରାଯାଇଛି, ସମସ୍ତ ଆୟୋଜନକୁ ସେ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। ନିଶ୍ଚିତ ପକ୍ଷେ ଏ
ସମସ୍ତ ପ୍ରକାର ଆୟୋଜନକୁ ବେଶ ପ୍ରଶଂସା କରିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ ଭାବବିହ୍ୱଳ ମଧ୍ୟ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।